White House Correspondents' Dinner Party ଆୟୋଜନ ହୋଇଥିଲା। ହଜାର ହଜାର ସଂଖ୍ୟାରେ ସାମ୍ବାଦିକ ବସିଥିଲେ। ଉପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ପାଖରେ ଜେଡି ଭ୍ୟାନ୍ସ, ରାଷ୍ଟ୍ରପତିଙ୍କ ପତ୍ନୀ ସମସ୍ତେ ବସିଥିଲେ। ଠିକ୍ ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଥା ବି ହେଉଥିଲେ ଏବଂ ଠିକ୍ ଏହି ସମୟରେ ଗୁଳିମାଡ଼ର ଶବ୍ଦ ହେଲା। ତୁରନ୍ତ ସେଠୁ ରାଷ୍ଟ୍ରପତି ଟ୍ରମ୍ପ ଏବଂ ଜେଡି ଭ୍ୟାନ୍ସ, ଉପରାଷ୍ଟ୍ରପତି ସମସ୍ତଙ୍କୁ ତୁରନ୍ତ ସେଇଠି ନିଆଯାଇଥିଲା। ଲାଗୁଥିଲା ଏସବୁ ଦେଖିଲେ ଯେମିତି ଏକ ସିନେମାର ସୁଟିଂ ସେଟ୍ ଭଳି, କିନ୍ତୁ ଇଏ ସୁଟିଂ ସେଟ୍ ନୁହେଁ, ଏଠି ସତରେ ସୁଟିଂ ହେଇଛି, ଅର୍ଥାତ୍ ଗୁଳିମାଡ଼ ହେଇଛି। ଆଉ ଗୁଳିମାଡ଼ ହେଇଥିବା ଅଭିଯୁକ୍ତକୁ ଧରିବା ପରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଅଭିଯୁକ୍ତ ଜଣକ ଜଣେ ଅତି ଅସୁସ୍ଥ ମାନସିକତାର ବ୍ୟକ୍ତି। ଟ୍ରମ୍ପ କହୁଛନ୍ତି, ବୁଝିପାରୁଛନ୍ତି ତ? ତେବେ ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରପତି ଆମେରିକାର ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ କରିବା ପଛରେ ବା ତାଙ୍କ ସୁରକ୍ଷା ବଳୟ ଭେଦିକି ସିକ୍ୟୁରିଟି ଏଜେନ୍ସି ପାଖକୁ ବାହାରିକି ଗନ୍ ଧରିକି ପଶିଯିବାଟା ଇଏ ବଡ଼ ପ୍ରଶ୍ନବାଚୀ ନୁହେଁ କି? ଇଏ ବଡ଼ ଆଶ୍ଚର୍ଯ୍ୟର କଥା ନୁହେଁ କି? ସବୁଠୁ ବଡ଼ କଥା ହେଉଛି ଯେ ହାତରେ ବନ୍ଧୁକ ଧରି ହୋଟେଲ ଭିତରେ ବୁଲୁଥିବା ଆତତାୟୀ କିନ୍ତୁ କେହି ନା ଦେଖିପାରିଲେ, କେହି ନା ଟେର ପାଇପାରିଲେ, କେହି ନା ଜାଣିପାରିଲେ।